ବିକାଶ ପରିଷଦ ପକ୍ଷରୁ ବନ୍ଧୁମିଳନ, ସମୃଦ୍ଧ ମାହାଙ୍ଗା ଗଠନ ପାଇଁ ଶାରଦାଙ୍କ ଆହ୍ୱାନ। ମାହାଙ୍ଗା ମାଟିର ଗୌରବୋଜ୍ଜଳ ଇତିହାସ ଭିତରେ ଓଡ଼ିଆ ଜାତିର ଅସ୍ମିତା ଉଦ୍ଭାସିତ ହୋଇଛି। ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ସ୍ଥାପତ୍ୟ ବିଶ୍ୱରେ ଅନନ୍ୟ ବୋଲି ବିଧାୟକ ଶାରଦା ପ୍ରଧାନ କହିଛନ୍ତି। ଜେଏନ୍ କଲେଜ ପଡ଼ିଆରେ ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ବନ୍ଧୁମିଳନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ପ୍ରଧାନ କହିଲେ, ମାହାଙ୍ଗା ହେଉଛି ଆମ ଐତିହ୍ୟର ମହାର୍ଘ୍ୟ ଭୂମି। ଜୀବନରେ ସଫଳତା ଅର୍ଜନ କରିବାକୁ ହେଲେ ଯୁବପିଢ଼ିକୁ ନିଜ ଜନ୍ମଭୂମିର ଗରିମାମୟ ଇତିହାସକୁ ଅବଲୋକନ କରିବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ଓ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଏକ ବିକଶିତ ସମୃଦ୍ଧଶାଳୀ ମାହାଙ୍ଗା ଗଠନ କରିବା ମୋର ଏକମାତ୍ର ଲକ୍ଷ୍ୟ ବୋଲି କହିବା ସହିତ ମାହାଙ୍ଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷିର ବିକାଶ କରାଯିବାକୁ ବିଧାୟକ ଶ୍ରୀ ପ୍ରଧାନ ଗୁରୁତ୍ୱ ଦେଇଥିଲେ। ପ୍ରାକ୍ତନ ସରପଞ୍ଚ ଜିତେନ୍ଦ୍ର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ପୂର୍ବତନ ସରପଞ୍ଚ କିଶୋର ରାଉତ, କୁଣ୍ଡି ସେବା ସମବାୟ ସମିତି ସଭାପତି ଅଖିଳେଶ ପଦ ମହାନ୍ତ, ସମାଜସେବୀ ବିଚିତ୍ରାନନ୍ଦ ପଣ୍ଡା, ପୂର୍ବତନ ସରପଞ୍ଚ ଅଜୟ ନାୟକ, ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ପୀତାମ୍ବର ମହାନ୍ତି, ସଂଗଠକ ସୁରେଶ ବଳ, ଯୁବ ନେତା ଦେବଦତ୍ତ କର, ମଣ୍ଡଳ ସଭାପତି ଅରୁଣ ସେଠୀ, ଶରତ ସାମଲ, ନିରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ ବିଗତ ଦିନରେ ମାହାଙ୍ଗାରେ କୌଣସି ଆଖିଦୃଶିଆ ବିକାଶ କରାଯାଇନଥିବା କହି ଶାସନ କ୍ଷମତାରେ ଥିବା ନେତାମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଉକ୍ତ ବନ୍ଧୁମିଳନ ସମାବେଶରେ ହଜାର ହଜାର ମହିଳା, ଯୁବକ, ଛାତ୍ର, କୃଷକ ଓ ବିକାଶ ପରିଷଦର ସମର୍ଥକମାନେ ବିଶାଳ ପଟୁଆରରେ ବିଧାୟକଙ୍କୁ ଖୋନ୍ଦଳଠାରୁ ସଭାସ୍ଥଳୀ ଜେଏନ୍ କଲେଜ ପଡ଼ିଆକୁ ପାଛୋଟି ନେଇଥିଲେ। ଏହି ଉତ୍ସବକୁ ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ।
ମାହାଙ୍ଗାର ପରମ୍ପରା ଅନୁଯାୟୀ ଆଜି ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବନ୍ଧୁମିଳନ ଆୟୋଜନ କରାଯାଇଥିଲା ଏବଂ ଆମର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଯେହେତୁ ବିଭିନ୍ନ ସମୟରେ ଜମିଦାରୀ ଶାସନ, ରାଜା ରାଜୁଡ଼ା ଶାସନ, ମୁସଲମାନ ଶାସନ, ମରାଠୀ ଶାସନ ଏବଂ ଇଂରେଜ ଶାସନ ପରେ ନିଷ୍ପେଷିତ କଲେ ଆମ ଦେଶର ମହାପୁରୁଷମାନଙ୍କର ତ୍ୟାଗ ବଳିଦାନ ପରେ ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ଭାରତରେ ସମସ୍ତ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସୁଖରେ, ଶାନ୍ତିରେ, ଆନନ୍ଦ ରହିବେ, ସେଇଥିପାଇଁ ଆମର ଆଜି ଭାଇଚାରାର ମାହାଙ୍ଗା ଗଠନ କରିବା ପାଇଁ ନିର୍ବାଚନ ତ ନିଶ୍ଚିନ୍ତ ହେବ, କିନ୍ତୁ ଆମ ଅଞ୍ଚଳରେ କୌଣସି ଜାତି, କୌଣସି ଦଳ ଆକ୍ରୋଶରେ କୌଣସି ଲୋକ ବଞ୍ଚିତ ସରକାର ଯୋଜନାରେ ନ ରହୁ, ଏଥିପାଇଁ ଆମେ ଏକ ସ୍ୱଚ୍ଛ, ବିନୀତି ଦୁର୍ନୀତିମୁକ୍ତ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ, ମାହାଙ୍ଗାରେ ପରମ୍ପରା ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଜାତିର, ବିଭିନ୍ନ ଦଳର ଆଜି ବନ୍ଧୁମାନେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
5 ବର୍ଷ ଭିତରେ କ'ଣ ରୋଡ ମ୍ୟାପ୍ ରହିବ ଆପଣଙ୍କର ମାହାଙ୍ଗା ବିକାଶ?
5 ବର୍ଷ ଭିତରେ ସେ କହିହେବ ନାହିଁ। ଏମିତି କାର୍ଯ୍ୟକ୍ରମ ହେବ, 78 ବର୍ଷ ଭିତରେ ମଧ୍ୟ ସେ କାର୍ଯ୍ୟକ୍ରମ ହେଇନଥିବ, କିନ୍ତୁ ଯେଉଁଟା ଆବଶ୍ୟକତା ଅଛି ସେଇଟା ହେବା ଦରକାର। ଆମେ ଯେ କହୁନୁ ଯେ କିଛି ହେଇନି, ନିଶ୍ଚିତ ଭାବରେ ବହୁ କିଛି ବିକଶିତ କାର୍ଯ୍ୟ ହେଇଛି, କିନ୍ତୁ ଆମ ଅଞ୍ଚଳର ଗୋବରୀ ମଇଜରା ବନ୍ୟା ନ ହେବା, ସମସ୍ତ ରାସ୍ତା ଓସାର ହେବା ଏବଂ ଉଚ୍ଚ ହେବା ଏବଂ ଆମ ଅଞ୍ଚଳରେ ଶୀତଳ ଭଣ୍ଡାର ହେବା, ଆମ ଅଞ୍ଚଳରେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ରହିବା, ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବା, ଶିକ୍ଷାର ବିକାଶ କରିବା ପାଇଁ ଭିତ୍ତିଭୂମିର ବିକାଶ, ଏକାଡେମିକାଲ ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନେବା, ଏସବୁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ହେବ। ମାତ୍ର 7 ମାସ ଯାଇଛି। ଆମର ଦଳଗତ ନିର୍ବିଶେଷରେ ଏକ ସୁନାର ମାହାଙ୍ଗା କରିବା ପାଇଁ ଆମର ପରିକଳ୍ପନା ରଖିଛୁ।
ଓଳାଶୁଣୀ ଗୁମ୍ଫାକୁ ମାହାଙ୍ଗାକୁ ଫେରାଇବା ପାଇଁ ସଂଗ୍ରାମ କେବେ ଆରମ୍ଭ ହେବ?
ସେ ଏକ ଜିଲ୍ଲା, ଯେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ସେଇଟା ମାହାଙ୍ଗାର ପ୍ରଶାସନ ହାତରେ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା ତ ସରକାର ଭିତରେ କଥା। ଆମେ ତ ନିଶ୍ଚିନ୍ତ ଅନୁରୋଧ କରିବୁ ଯେ ଏଇଟା ଯାଜପୁର ଜିଲ୍ଲାରେ ବି ରହୁ, କିନ୍ତୁ କଟକ ଯାଜପୁରର ଦୁଇଟା ପ୍ରଶାସନ ମିଳିତ ଭାବରେ ସେ ମେଳାଟା ପରିଚାଳନା କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।